ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଗୋଟାଏ ପୁଣି ନୂଆ ଭିଡ଼ିଓରେ। ମୁଁ ଆଜି ଯାତ୍ରା ସରିଗଲା ପରେ ଆପଣମାନେ ଜାଣିଥିବେ କେମିତିଆ ଥଣ୍ଡା ହେଉଛି, ପ୍ରଚୁର ଥଣ୍ଡା, ପ୍ରଚୁର ଥଣ୍ଡା। ମୁଁ ଆସିକିରି ଆଉ ଅନ୍ୟ କିଛି କରିପାରିଲିନି, ବନ୍ଧାକୋବି ପକୋଡ଼ା କରିବି। ଏଇନା ବନ୍ଧାକୋବି ପକୋଡ଼ା ହେବ, ପେଟେ ପେଟେ ଖାଇକି ଶୋଇବାର ଅଛି। ଆଡ଼େ ତ ବହୁତ ଶୀତ, ମାନେ ଆମେ ଭାବିଲୁ ଆମେ ଆମ ଏରିଆକୁ ପଳେଇ ଆଇଲା ପରେ ବାଲେଶ୍ୱର, କଟକ, ଭୁବନେଶ୍ୱର, ଏମିତି କେନ୍ଦ୍ରାପଡ଼ା, ଜଗତସିଂହପୁର ଆମ ଏରିଆ। ତେଣୁ ଆମ ଏରିଆକୁ ପଳେଇ ଆଇଲା ପରେ ମୁଁ ଭାବିଲି ଶୀତ ଟିକେ କମ୍ ଥିବ। କୋରାପୁଟ ଆଡ଼େ ପ୍ରବଳ ଶୀତ ଥିଲା, ବଲାଙ୍ଗୀର, କୋରାପୁଟ ବହୁତ ଜୋର ଶୀତ ଥିଲା। ମୁଁ ଭାବିଲି ସେପଟେ ତ ପ୍ରବଳ ଶୀତ ହେଉଛି, ଆମର ଏପଟେ ଟିକେ କମ୍ ଶୀତ ଥିବ, ଆମ ଏରିଆ ଭଲ। କାହିଁକିନା ମୁଁ ଏଇ 20 ଦିନ ପୂର୍ବରୁ ମୋ ଜାଣିଥିବେ ମୋ ବୋଉ ଚାଲି ଯାଇଥିଲେ, ତାଙ୍କ ଦଶକୁ ଆମେ ଆସିଥିଲୁ ଜଗତସିଂହପୁର। ବହୁତ କମ୍ ଥଣ୍ଡା ଥିଲା, ବହୁତ କମ୍ ଥଣ୍ଡା ଥିଲା। କିନ୍ତୁ ଏବେ ଏତେ ଜୋରେ ଥଣ୍ଡା ପଡ଼ିଛି ଯେ ମାନେ ବିଶ୍ୱାସ କରିହେଉନି। ମୁଁ ଯେତେବେଳେ ଜଗତସିଂହପୁରରେ ତ ମୁଁ ଆମର ଏପଟେ ଶୀତ ନାହିଁ, କୋରାପୁଟ ଆଡ଼େ ବହୁତ ଶୀତ। ତେଣୁ ଆମେ ଏପଟକୁ ପଳେଇ ଆଇଲେ ଟିକେ କମ୍ ଶୀତ ହେବ, ଭଲ ଲାଗିବ। ଆଉ ଇଲୋ ବାବା, ଏଇ 2, 4, 5, 4, 3, 4 ଦିନ ହେଲା, 5 ଦିନ ହେଲା ବହୁତ ଶୀତ ପଡ଼ିଛି। ଆଉ କେତେବେଳେ ଶୀତ ଆଉ କମିବ ଆମେ ଚିନ୍ତା କରୁଛୁ। ଆଉ ଏଇ ରାତିଟା ତ ପ୍ରବଳ ଶୀତ ହେଉଛି। ରାତିରେ ଜାଣିଥିବେ, ଦିନରେ ଟିକେ ଯାହାହେଲେ ଚଳୁଛି, ଖରା ଫରା ପଡ଼ୁଛି, ରାତିରେ ଯେଉଁ ଶୀତ, ମୁଁ ପୁରା ଅଣନିଶ୍ୱାସ ହେଇଗଲି ଆଜି। ମୁଁ କହିଲି ନା, ମୁଁ ଏଇନା ଯିବି ଗରମ ଗରମ ପକୋଡ଼ା ଛାଣିବି। ବନ୍ଧାକୋବି ମୁଁ ଏଇଠି କାଟିକିରି ବେସନ ଗୋଳେଇକି ରଖିଛି, ଏଇଠି ବନ୍ଧାକୋବି ପକୋଡ଼ା ଏତିକି କରିବି, ଆମେ ଏଇନା ଖାଇବୁ। ଆପଣମାନେ ଯଦି ଆମ ସାଙ୍ଗରେ ଖାଇବେ ତାହେଲେ ଆସନ୍ତୁ। ଆଉ ଦେଖନ୍ତୁ ବୈକୁଣ୍ଠ ବାବୁ ସେଠି କ'ଣ କରୁଛନ୍ତି, ବିସ୍କୁଟ ଖାଉଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଭୋକ କରୁଛି, ତାହେଲେ ଗୋଟେ ଖାଇବା କଥା। ପ୍ରବଳ ଥଣ୍ଡା ଭାଇ ସତରେ ଏପଟେ ଦର୍ଶକ, ମାନେ ଏତେ ଜୋର ଥଣ୍ଡା ଯେ ପେଣ୍ଟି ଉପରେ ବସି ହେଉନି। ତାହେଲେ ଥଣ୍ଡା ହେଲେ ଯାହାହେଲେ 2-4 ଦିନ ରହିବ, କାରଣ ସାଇକ୍ଲୋନ୍ ହେଇଥିଲା, ତାପରେ ଭାଙ୍ଗି ଯାଇଛି, ତା ପ୍ରଭାବ ଏখানে 2-4 ଦିନ ଆହୁରି ରହିବ। ତାଙ୍କର କରୁଛନ୍ତି କୋବି ପକୋଡ଼ା, ଦୁଇଟା ଖାଇ ଶୋଇପଡ଼ିବା କଥା, ଏଇ ଖାଲି ଦୁଇଟା ପାଟିରେ ପକେଇବା କଥା ଏଇ ବିସ୍କୁଟକୁ। ମୋର ଗୋଟେ ଅଭ୍ୟାସ ସେଇଟା, ମୁଁ ଆସିଲା ମାନେ ପାଟି ସେମିତି ଚାଲିଥିବ ମୋର।
ମାନେ ଖାଲି ଟକ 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 ଟକ। ହଁ।
ଆଜ୍ଞା, ହଉ, ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣଙ୍କ ଦୁଇଟା ଭଲ ପାଇବା କାମନା କରୁଛୁ ସବୁ ସମୟରେ, ସବୁବେଳେ। ଆପଣମାନେ ତ ଆମ ପାଇଁ ଭଗବାନ।
ମାନେ ଏତେ ଥଣ୍ଡା ଯେ ମାନେ ଏତେ ମାନେ ବିରକ୍ତ ଲାଗୁଛି, ହାତ ଗୁଡ଼ାକ ପୁରା ଟୋଟାଲି କୋଲାପ୍ସ। ଏ ଯେଉଁ ନିଆଁ ଆଉ ଇଆରେ ମୁଁ ସେକି ଦେଉଛି, ଗରମ ପକୁଡ଼ି ଛାଣିକି ଖାଇବୁ। ଖାଇବା କରିବା ପାଇଁ ଇଚ୍ଛା ନାହିଁ, ବରଂ ସୁପ୍ ତିଆରି କରିଦେବ, ପିଇଦେବ, ଶୋଇବ। ଇଏ ତ ଆମର ତ ରାତିରେ କିଛି ଆସେନି, ଆମେ ଆଇଲେ ଯାହା ବନାଉ ଖାଉ। ତେଣୁ ଏଇଟା ଭାରି କଷ୍ଟ ଲାଗୁଛି ଯେ ଆସିକି ସକାଳୁ ତିଆରି କରିବା ଭାରି କଷ୍ଟ। ସାଡ଼ୁ ଯେଉଁ ହିମାଳୟ ହେଇକି ଆଇଥିବ, ମୁଁ ଯେ ତେଲଟା ଗରମ ଅଛି, ମୋ ହାତ ସେକୁଛି। କେତେ କଷ୍ଟ, କେତେ ଦୁଃଖ। କେଉଁଦିନ ଶୀତ ଯିବ, ପୁଣି ଖରା ଦିନ ଆସିବ। ଯେତେବେଳେ ଅତିରିକ୍ତ ଖରା ପଡ଼ିଯିବ, ମଣିଷ କହିବ କେତେବେଳେ ଖରା ଦିନ ଯିବ। ତେଣୁ ମଣିଷ ଜୀବନ ଏଇଆ, ଋତୁ ତାର ବଦଳି ଚାଲିଛି, ମଣିଷ ମନର କଥା ଚାଲିଛି ତା ପଛେ ତା ପଛେ। ଏବେଠୁ ମୋର ଷ୍ଟାର୍ଟ ହେଇଗଲା କୋବି ପକୋଡ଼ା ଛଣା। ମୁଁ ଏମିତି ଛାଣୁଛି, ଆପଣମାନେ କେମିତି ଛାଣନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। କେମିତି ତାତି ଯାଇଛି ମୋର। ମୁଁ ଏମିତିଆ କୋବି ମୋର ଏମିତି ହାତ ଥାପି ଦେଇ କରୁଛି, ଆପଣମାନେ କେମିତି କରୁଛନ୍ତି ଜଣେଇବେ କମେଣ୍ଟ ମାଧ୍ୟମରେ।
ଆଜିକା ଖାଇଥିଲି ଗଲା।
ଏଇଟା ଟିକେ ଛାଣି ଛାଣି ହେଭି ଜାଳ ଦେଇଦେଇଛି, ଶୀଘ୍ର ଶୀଘ୍ର କେମିତି ହେବ। ତେଣୁ ହେଇଗଲା ଆମର। ଏଇଠି ପକୋଡ଼ା ପକେଇଛି, ଦେଖନ୍ତୁ, ଗୋଲ ଗୋଲ ସୁନ୍ଦର ସୁନ୍ଦର ହେଇଛି ବନ୍ଧାକୋବି।
ବନ୍ଧାକୋବି ଚପ୍, ବନ୍ଧାକୋବି ଚପ୍, ବନ୍ଧାକୋବି ଚପ୍, ଟମାଟୋ ସସ୍ ଆଉ ଚିଲି ସସ୍ ଦେବି। ଏଇନା ଆମର ସାର୍ ଖାଇଦେବେ, ତାପରେ ଗୌତମର ମୋର ଖାଇଦେବୁ, ଚୁପଚାପ ଶୋଇପଡ଼ିବୁ। ବିଟ ଲୁଣ ଟିକେ।
ଦର୍ଶକ ବନ୍ଧୁ, ଆଜ୍ଞା ଆସିଗଲା ମୋ ପାଖକୁ। ପ୍ରଥମ ଯାହା ପଡ଼ିଲା ଆଗେ ମୁଁ ଖାଇବି। ଆଉ ସବୁଠାରୁ ମୁଁ ଛୋଟ ପିଲା ତ।
ସବୁଠାରୁ ଛୋଟ ପିଲା, ପ୍ରକୃତ ଛୋଟ ପିଲା ଭଳିଆ ହଉଛନ୍ତି। ପ୍ରକୃତ ଛୋଟ ପିଲା ଯାହା ସେ ସେଇଆ।
ଦେଖିବା ଆଗେ କେମିତି କ'ଣ ହେଇଛି ମ୍ୟାଡ଼ାମ।
ମାନେ ଇରା ଭାଉଜ ଯାତ୍ରାରୁ ଛାଡ଼ିକି ରହିଲେଣି। ଇରା ଭାଉଜ କହିବେ ବୈକୁଣ୍ଠ ବାବୁ ପୁରା ପ୍ରକୃତରେ ଛୋଟ ଛୁଆ। ବାସନ୍ତୀ ଆସିବ, ରୋଷେଇ ବାସ ଭଲ ମନ୍ଦ କରିବା ଆରମ୍ଭ କରିଦେବ। ବୈକୁଣ୍ଠ ଆସି ମିକ୍ସଚର ଡବା, ଏ ଯେଉଁ ଗୁଣ୍ଡୁରି ବିସ୍କୁଟ ଡବା, ଏ ତାର ସବୁ ଗୋଟେଇବେ। ପ୍ରକୃତରେ ବୈକୁଣ୍ଠ ବାବୁ ଛୋଟ ଛୁଆ, ଭଲ କଳାକାର ହେଇପାରନ୍ତି, କିନ୍ତୁ ମନବୃତ୍ତିଟା ଛୋଟ ପିଲା।
ସତରେ ବଢ଼ିଆ ହେଇଛି, ବଢ଼ିଆ। ଟିକେ ଲୁଣ କିନ୍ତୁ ପଡ଼ିବ ଆଉ।
ଲୁଣ, ବିଟ ଲୁଣ ଦେଇଛି।
ହଁ।
ବିଟ ଲୁଣ ଦେଇଛି, ଲଗେଇ ଖାଅ। ଆମର ଗୌତମର ମୋର ପଛରେ, ବୈକୁଣ୍ଠ ଆଗେ, ଗୌତମର ମୋର ପଛେ।
ମୋତେ ଭାଇ ମିଳିଗଲା ଖାଦ୍ୟ, ମୁଁ କାହିଁ ଆଉ କାହାର ଖାଇବାକୁ ଅପେକ୍ଷା କରିବି? କ'ଣ ଦରକାର? ଆପେ ବଞ୍ଚିଲେ ବାପାର ନା।
ଆପେ ବଞ୍ଚିଲେ ବାପାର ନାଁ ଯେ, କିନ୍ତୁ ତମକୁ କରିକି ଦଉଛି କିଏ? ଯେ ଦଉଛି ସେ ବଞ୍ଚିବା ଦରକାର ନା ନାଇଁ? ଆପେ ବଞ୍ଚିଲେ ବାପାର ନାଁ କହୁଛ ଆବା।
ବଞ୍ଚିବା ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ହେଉଛି ସ୍ୱାମୀ ଖାଇବାକୁ ଦେବା। ତମେ ଦେଲ, ମୁଁ ଖାଇବି। ନା, ଭଲ ହେଇଛି।
ହେଇଗଲା। ଏଇନା ବୈକୁଣ୍ଠ ଖାଇଦେବେ, ଆମେ ତାପରେ ଖାଇଦେବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ସବୁ ଏଇ ଛୋଟିଆ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ ସପୋର୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁଛି। ତେଣୁ ଆପଣମାନଙ୍କ ସପୋର୍ଟ ଥିଲେ ନିଶ୍ଚୟ ମୁଁ ଆଗକୁ ଆଗକୁ ଯିବି। ତେଣୁ ଆପଣମାନେ ମୋର ଛୋଟିଆ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଗୁରୁ।